ସମ୍ପ୍ରତି ଭାରତରେ ଦକ୍ଷିଣ କୋରିଆର ରକ୍ଷାମନ୍ତ୍ରୀ ଏକ ବୈଠକରେ ଯୋଗ ଦେଇଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଦକ୍ଷିଣ କୋରିଆ ଏବଂ ଭାରତ ଏବେ ନିଜର ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇ ଆଗକୁ ପ୍ରତିରକ୍ଷା ଦିଗରେ ରଣନୀତିକୁ ଅଧିକ ତୀବ୍ର କରିବା ପାଇଁ ଏହି ବୈଠକ ରହିଛି। ଖାସ୍ କରି ଉତ୍ତର କୋରିଆ ଏବଂ ଚୀନ ଭଳି ଦେଶଠାରୁ ଦକ୍ଷିଣ କୋରିଆ ବିପଦର ଆଶଙ୍କା କରୁଥିବାରୁ ଆମେରିକା ଦକ୍ଷିଣ କୋରିଆ ପରସ୍ପର ଦ୍ୱିପାକ୍ଷିକ ସମ୍ପର୍କ ତ ଯୋଡ଼ିଛନ୍ତି, କିନ୍ତୁ ଏଥିସହ ଅଷ୍ଟ୍ରେଲିଆ, ଜାପାନ, ଭାରତ ସହ ମଧ୍ୟ ଦକ୍ଷିଣ କୋରିଆ ଏକା ଧାରରେ ଗତି କରିବା ପାଇଁ ମନସ୍ଥ କରିଛି। ଏହି ଦୃଷ୍ଟିକୋଣରୁ ଭାରତ ଆସିଛନ୍ତି ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ। ତେବେ ସବୁଠୁ ବଡ଼ କଥା, ଏହି ବୈଠକ ଯଦି କାହାକୁ ଅତି ମାତ୍ରାରେ ଚିନ୍ତିତ କରିଛି, ସେ ହେଲା ଭ୍ଲାଦିମିର ପୁଟିନ ଅଥବା ରୁଷର ରାଷ୍ଟ୍ରପତିଙ୍କୁ। କାରଣ ପ୍ରତିରକ୍ଷା ସମ୍ବନ୍ଧୀୟ ଭାରତର ଯେକୌଣସି କାରବାରରେ ରୁଷର ଭାଗିଦାରୀ ରହିଛି। କିନ୍ତୁ ଏବେ ବିଗତ କିଛି ଦିନ ହେବ ରୁଷ ସହ ଏହି କାରବାରରୁ ଭାରତ ଧୀରେ ଧୀରେ ନିଜକୁ ପ୍ରତ୍ୟାହାର କରିନେଉ। ଏମିତି ଅନେକ ଆଗରୁ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ସମ୍ବନ୍ଧର ଯେଉଁ ତାଲିକା ରହିଥିଲା, ଏଥିରେ ବ୍ୟାପକ ଅଦଳ ବଦଳ କରିଛି ଭାରତ। ଅର୍ଥାତ୍ 100 ଶତକଡ଼ାରୁ ପ୍ରାୟ 33 ଶତକଡ଼ା ଅସ୍ତ୍ରଶସ୍ତ୍ର ଭାରତ ଆଉ ବାହାର ଦେଶରୁ ଆଣିବ ନାହିଁ ବୋଲି ଜଣାପଡ଼ିଛି। ଏହି ଦିଗରେ ବାହାରୁ ଅସ୍ତ୍ରଶସ୍ତ୍ର କିଣିବା ନେଇ ଭାରତ ନିଜର ବ୍ୟୟ ଅଟକଳକୁ କମ୍ କରୁଥିବା ଏବଂ ନିଜସ୍ୱ ଟେକ୍ନୋଲୋଜିରେ ଭାରତ ଅସ୍ତ୍ରଶସ୍ତ୍ର ପ୍ରତି ଧ୍ୟାନ ଦେଉଥିବା ମଧ୍ୟ ଏହାର ଏକ କାରଣ। ଆଉ ଏବେ ସାଉଥ କୋରିଆ ଠାରୁ ଭାରତ ଯେଉଁଭଳି ଭାବରେ ଏକ ବିଶେଷ ବିଷୟ ଉପରେ ଚର୍ଚ୍ଚା କରିଛି, ସେହି କଥା ଜାଣିବା ପୂର୍ବରୁ ଜାଣି ରଖିବା ଚୀନ ସମ୍ବନ୍ଧରେ। କୁହାଯାଉଛି କି ଚୀନ ନିଜର ନୌସେନାକୁ ଶକ୍ତିଶାଳୀ କରିବା ପାଇଁ ଦକ୍ଷିଣ ଚୀନ ସାଗର ସମେତ ଇଣ୍ଡୋ ପାସିଫିକ୍ ଓସିଆନ୍ ବା ହିନ୍ଦ ମହାସାଗର ଭିତରେ ମଧ୍ୟ ମାଇନ୍ସ ବିଛାଇଥିବାର ସମ୍ଭାବନା ରହିଛି। ପାଣି ଭିତରେ ମାଇନ୍ସ, ଅର୍ଥାତ୍ ଭୂଭାଗରେ ଯେମିତି ମାଇନ୍ସ ବିଛାଯାଏ ଏବଂ ଏହା ଉପରେ ଯେକୌଣସି ଓଜନ ଜିନିଷ ପଡ଼ିଲେ ବା ଏହା ଉପରେ ବାଜିଲେ ଫାଟିଯାଏ, ସେମିତି ପାଣି ଭିତରେ ମାଇନ୍ସ ବିଛାଯାଇଛି। ଆଉ ଏହାର ଆକଳନ ନ କରିପାରିଲେ ଯେକୌଣସି ଏୟାରକ୍ରାଫ୍ଟ କ୍ୟାରିୟର, ସବମେରିନ୍, ଯୁଦ୍ଧପୋତ ଦୁର୍ଘଟଣାଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଭଳି ମାଇନ୍ସକୁ ତୋଡ଼ ନେବାକୁ ହେଲେ ବା ଏଭଳି ମାଇନ୍ସକୁ ବର୍ବାଦ କରିବାକୁ ହେଲେ ମାଇନ୍ ସ୍ଲିପରର ଆବଶ୍ୟକତା ରହିଛି। ଭାରତ ଏଥିପୂର୍ବରୁ ମାଇନ୍ ସ୍ଲିପର ବିଷୟରେ ଦକ୍ଷିଣ କୋରିଆ ସମ୍ପର୍କରେ ଚର୍ଚ୍ଚା କରିଥିଲା, କିନ୍ତୁ କୌଣସି କାରଣବଶତଃ ଏହା କାର୍ଯ୍ୟକାରୀ ହୋଇନଥିଲା। ଏବେ ଏହାର ଆବଶ୍ୟକତା ବଢ଼ିଯାଇଛି, ଖାସ୍ କରି ନୌସେନାର ସୁରକ୍ଷା ପାଇଁ। କାରଣ ଏହା ଯେକୌଣସି ଯୁଦ୍ଧପୋତ ଜାହାଜ ତଳେ ଏକ ପ୍ରକାର ଯନ୍ତ୍ରାଂଶ ରୂପରେ କାର୍ଯ୍ୟ କରିଥାଏ ଏବଂ ସହଜରେ ପାଣି ଭିତରେ ରହିଥିବା ମାଇନ୍ସକୁ ଠାବ କରି ଏହା ନଷ୍ଟ କରିଦିଏ। ତେଣୁ ଏ ଦିଗରେ ଦକ୍ଷିଣ କୋରିଆ ଏବଂ ଭାରତ ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ତେଣୁ ଚୀନର ମାଇନ୍ସକୁ କାଉଣ୍ଟର କରିବାକୁ ହେଲେ ଦକ୍ଷିଣ କୋରିଆର ମାଇନ୍ ସ୍ଲିପରକୁ ଭାରତ ବ୍ୟବହାର କରିବା ପାଇଁ ଆଲୋଚନା ହୋଇଛି ଏବଂ ଯାହା ରୁଷ ପାଇଁ ଏକ ମୁଣ୍ଡବଥାର କାରଣ ପାଲଟିଛି। କାରଣ ଏବେ ନିକଟ ଅତୀତରେ ରୁଷ ଏକ ବୟାନ ଦେଇଥିଲା, ଯେଉଁଥିରେ କୁହାଯାଇଥିଲା କି ରୁଷ ଏବଂ ଚୀନ ମିଳିତ ଭାବରେ ସୈନ୍ୟ ଗଠବନ୍ଧନ କରିପାରନ୍ତି। ଅର୍ଥାତ୍ ଚୀନ ଉପରେ ଆକ୍ରମଣ ରୁଷ ଉପରେ ଆକ୍ରମଣ ଭଳି ହେବ, ରୁଷ ଉପରେ ଆକ୍ରମଣ ଚୀନ ଉପରେ ଆକ୍ରମଣ ଭଳି ହେବ। ତେଣୁ ଚୀନ ମୁହାଁ ରୁଷ ହେଉଥିବା ବେଳେ ଭାରତ ଏ ଦିଗରେ ରଷିଆ ସହ 100% ସମ୍ପର୍କ ଯୋଡ଼ିବା ପାଇଁ କୁଣ୍ଠା ପ୍ରକାଶ କରୁଛି। ସେପଟରେ ଚୀନ ପ୍ରସଙ୍ଗରେ ରୁଷ ଭାରତ ସହ ଯେମିତି ଠିଆ ହେବା କଥା ସେମିତି ଠିଆ ହୋଇପାରୁନାହିଁ, ଯେମିତିକି ପାକିସ୍ତାନ ବିରୁଦ୍ଧରେ ଭାରତ ସହ ରୁଷ ଠିଆ ହେଉଛି। ଏହି ଦୃଷ୍ଟିକୋଣରୁ ଭାରତ ଏବେ ଚିନ୍ତା କରୁଛି କି ନିଜର ସୁରକ୍ଷା ପାଇଁ ଯେକୌଣସି ଦିଗରେ ଯେଉଁ ଦେଶ ଦ୍ୱାରା କାର୍ଯ୍ୟ ସାଧିତ ହେବ, ଭାରତ ତା ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବ। ଏବେ ଆଉ ଏକ ଘଟଣା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି, ଯାହାକି ୟୁରୋପିଆନ ସଂଘକୁ ନେଇ। କାରଣ ୟୁରୋପିଆନ ସଂଘର ଏବେ ଆଶଙ୍କା ବଢ଼ିଯାଇଛି କି ଭାରତର ମିସାଇଲ ପରୀକ୍ଷଣ ଏବେ ଦିନକୁ ଦିନ ବଢ଼ୁଛି। ଭାରତ ନିଜର ଆତ୍ମସୁରକ୍ଷା ପାଇଁ ଏହି ମିସାଇଲ ଗୁଡ଼ିକୁ ପରୀକ୍ଷଣ କରିଚାଲିଛି। ଅବଶ୍ୟ ୟୁରୋପିଆନ ସଂଘ ସହ ଭାରତର କୌଣସି ମତାନ୍ତର ନାହିଁ, କିନ୍ତୁ ଏମିତି ମଧ୍ୟ ନୁହଁ କି ୟୁରୋପିଆନ ସଂଘରେ ଯେତକ ଦେଶ ଅଛନ୍ତି ସମସ୍ତେ ଭାରତର ବନ୍ଧୁ। ଖାସ୍ କରି ଯଦି ଜର୍ମାନକୁ ଧରିବା, ତାହେଲେ ଜର୍ମାନର ଚାନ୍ସେଲର ମାର୍କେଲ ଅଧିକ ଚୀନ ପ୍ରେମୀ। ଏହି ଦୃଷ୍ଟିକୋଣରୁ ୟୁରୋପିଆନ ସଂଘ ସହ ବିବାଦ ନଥିଲେ ମଧ୍ୟ ଭାରତ ନିଜର ସୁରକ୍ଷା ପାଇଁ ମିସାଇଲ ପରୀକ୍ଷଣ ତ କରିଛି, କିନ୍ତୁ ଏବେ ଚିନ୍ତା ହେଉଛି କି ଲଙ୍ଗ ରେଞ୍ଜ ମିସାଇଲ। ତେବେ ଲଙ୍ଗ ରେଞ୍ଜ ମିସାଇଲ କହିଲେ ଏହା ପ୍ରାୟ 8000ରୁ 10,000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିବାର କ୍ଷମତା ସମ୍ପନ୍ନ ମିସାଇଲ ବା ଏହାକୁ ବରଂ ଏହା କୁହାଯାଉ ଏକ୍ସଟ୍ରା ଲଙ୍ଗ ରେଞ୍ଜ ମିସାଇଲ, ଯାହାକି K-6 ବୋଲି କୁହାଯାଉଛି। ଭାରତ ଏବେ ଏ ଦିଗରେ ତୀବ୍ର ଗତିରେ କାର୍ଯ୍ୟ କରିବା ଆରମ୍ଭ କରିଛି। ତେବେ ଏହି ମିସାଇଲ ନିର୍ମାଣ ପାଇଁ ଯଦି ଶତ୍ରୁ ଦେଶକୁ ଆକଳନ କରିବା, ତାହେଲେ ଚୀନ ଏବଂ ପାକିସ୍ତାନ ପଡ଼ିବେ। କିନ୍ତୁ ଯଦି ଏହି ମିସାଇଲର ରେଞ୍ଜ 10,000 କିଲୋମିଟର ହୁଏ, ତାହେଲେ ଏହା ଚୀନ ଡେଇଁ ଆରପଟକୁ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। ତେଣୁ ଏପରି ମିସାଇଲକୁ ଭାରତ ନିର୍ମାଣ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛି କାହିଁକି? କଥା ହେଉଛି, ଚୀନ ନା ତ କେବଳ ନିଜ ଦେଶ ଭିତରେ ଥାଇ ଭାରତ ସହ ଷଡ଼ଯନ୍ତ୍ର କରୁଛି, ବରଂ ଭାରତଠାରୁ ବହୁ ଦୂରରେ ଥିବା ଆଫ୍ରିକୀୟ ଦେଶମାନଙ୍କରେ ନିଜର ନାଭାଲ ବେସ୍କୁ ତିଆରି କରୁଛି। ଏହି ଦୃଷ୍ଟିକୋଣରୁ ଏଭଳି ଏକ ସୁରକ୍ଷାକୁ ଭାରତ ଆପଣେଇବା ଏବେ ଅନିବାର୍ଯ୍ୟ ହୋଇପଡ଼ିଛି। ତେଣୁ ଯେତେ ଦୂରରେ ଚୀନ ନାଭାଲ ବେସ୍ କରୁଥିଲେ ମଧ୍ୟ ଭାରତର ମିସାଇଲ ଏହାକୁ କାଉଣ୍ଟର କରିପାରିବ। ଏହି ଲକ୍ଷ୍ୟ ନେଇ ଭାରତ ଏବେ ଏକ୍ସଟ୍ରା ଲଙ୍ଗ ରେଞ୍ଜ ମିସାଇଲର ପରୀକ୍ଷଣ ପାଇଁ ଜୋରସୋର ପ୍ରଚେଷ୍ଟା ଆରମ୍ଭ କରିଦେଇଛି। ତେବେ ଆଗକୁ ଚାଲି ଏ ବିଷୟରେ କ'ଣ ଘଟିବାକୁ ଯାଉଛି, ତାହା ସମୟ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।